ଟକିଁକିଆ କ୍ଲିନିକକେ ପୁରଲା ୫ ବଛର୍, ଜୁଡି ହେଲା ଆହୁରି ସେବା। ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ଟକିଁକିଆ କ୍ଲିନିକନେ ଜୁଡି ହେଲା ଆର୍ ଗୁଟେ ସେବା। ଟକିଁକିଆ କ୍ଲିନିକର ୫ ବଛର ପୁରବାର ଅବସରନେ ୨ଟା ନୂଆ ସେବା ମୂଲ୍ ହେଇଛେ। ଫୁସଫୁସ ରୋଗ ନିରୁପଣ ସ୍ପାରୋମେଟ୍ରୀ ଆର୍ ଅସ୍ଥି ଘନତ୍ଵ ମାପବାର୍ ବିଏମଡି ଯନ୍ତ୍ର ଶୁଭାରମ୍ଭ କରାଯାଇଛେ। ଇତାର ସାଙ୍ଗେ ୧ ଟଙ୍କାନେ ଦିବ୍ୟାଙ୍ଗକେ ଆଶାବାଡି ଭିଲ୍ ପ୍ରଦାନ କରାଯାଉଛେ। ବିଏମଡି ଯନ୍ତ୍ର ଦ୍ୱାରା ବୋନ୍ ବିରା ଅସ୍ତିତ୍ୱ ଆର୍ ଘନତ୍ଵ ମାପ ସାଙ୍ଗେ ଭିନ୍ନ ଭିନ୍ନ ସମସ୍ୟା ଜାନି ହେବା, ସେନ୍ତା ସ୍ପୋରୋମେଟ୍ରି ମେସିନ୍ନେ ଫୁସଫୁସ ଥିବାର ଭିନ୍ନ ଭିନ୍ନ ରୋଗ ଜାନବାର ସାଙ୍ଗେ ତାର ଉପଚାର କରି ହେବା। ଇ ଅବସରନେ ଆଜି ଟକିଁକିଆ ଚିକିତ୍ସା କରୁଥିବା ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କର ସାଙ୍ଗେ ତାଙ୍କର ପତ୍ନୀ ଡକ୍ଟର ସାଙ୍ଗେ କେତନେ କେତେ ମାଇନଗନ ବ୍ୟକ୍ତି ଭିଲ୍, ଭିନ୍ନ ଭିନ୍ନ ଜିଲ୍ଲାନୁ ଆସିଥିବା ରୋଗୀ ଭିଲ୍ ଉପସ୍ଥିତ ଥିଲେ। ବାପାର ମାଙ୍କର ସପନକେ ପୁରା ନେଇକରି ଇ ଟକିଁକିଆ 2021 ଫେବୃଆରୀ 12 ତାରିଖ ନୁ କ୍ଲିନିକଟା ଶୁଭାରମ୍ଭ କରାଯାଇଥିଲା। ଖେପେ ହିସାବେ ପହଲା ୧ ଟଙ୍କାନେ ରୋଗୀଙ୍କର ଚିକିତ୍ସା, ତେହେରୁ ୧ ଟଙ୍କାନେ ଔଷଧ ସେବା, ୧ ଟଙ୍କାନେ ଇସିଜି ସେବା, ୧ ଟଙ୍କାନେ ନେବୁଲାଇଜର ଆର୍ ୧ ଟଙ୍କାନେ ଦନ୍ତ ଚିକିତ୍ସା ସେବା ମୂଲ ହେଇଛେ। ଗଲା ୫ ବଛର ଭିତରେ ଟକିଁକିଆ 1,35,000 ରୋଗୀ ସେବା ପାଇଲେନ।
ପ୍ରଥମ ବର୍ଷରେ ଟକିଁକିଆ କ୍ଲିନିକ୍, ତାପରେ ଟକିଁକିଆ ମେଡ଼ିସିନ ବ୍ୟବସ୍ଥା, ତାପରେ ଟକିଁକିଆ ଇସିଜି, ନେବୁଲାଇଜର ଏବଂ ଦାନ୍ତ ପରୀକ୍ଷା, ଦାନ୍ତ ସେବା। ମୋ ୱାଇଫ୍ ଯେହେତୁ ଡେଣ୍ଟିଷ୍ଟ। ପରେ କିନ୍ତୁ ଏ ବର୍ଷ ଆମେ ୧ ଟଙ୍କିଆ ମାନେ ବୋନ୍ ମିନେରାଲ ଡେନ୍ସିଟି, ଯେଉଁଠିକି ଆମେ ବୋନ୍ର ଘନତ୍ୱ ବା ଅସ୍ଥିର ଘନତ୍ୱ ଜାଣିପାରିବା, ଯଦ୍ୱାରା କି ଯେଉଁ ଅଷ୍ଟିଓପୋରୋସିସ୍ ଫ୍ରାକ୍ଚର ଏବଂ ଫ୍ରାକ୍ଚର ହୁଏ ତାରୁ ପ୍ରିଭେଣ୍ଟ କରିପାରିବା। ଦ୍ୱିତୀୟ ଜିନିଷଟା ହେଲା ଲଙ୍ଗସର ଅବସ୍ଥା ବା ଫୁସଫୁସର ଥିବା ରୋଗ ଗୁଡ଼ିକ, ଯେମିତିକି ଆଜମା ହେଲା, ସିଓପିଡି ହେଲା, ତାକୁ ଆର୍ଲି ଷ୍ଟେଜ୍ ଆମେ ଡିଟେକ୍ଟ କରିପାରିବା ଏବଂ ରୋଗୀକୁ ଆମେ ଉପଶମ କରିପାରିବା। ତ ସେ ଦୃଷ୍ଟିରୁ ଆମେ ସ୍ପାଇରୋମେଟ୍ରି ଆରମ୍ଭ କରିଛୁ ଏବଂ ତା ସଙ୍ଗେ ସଙ୍ଗେ ଟଙ୍କାଟାରେ ଆମେ ଆଶାବାଡ଼ି ମଧ୍ୟ ପ୍ରଦାନ କରୁଛୁ। ତ ଏହା ହେଉଛି ଗୋଟେ ପ୍ରକାର, ମୁଁ କହିବି, ଆପଣମାନଙ୍କ କ୍ଲିନିକ୍, ଜନତାର କ୍ଲିନିକ୍। ଆଉ ଯେହେତୁ ସମାଜ ଆମକୁ ବହୁତ କିଛି ଦେଇଛି ଏବଂ ମା ବାପାଙ୍କ ସେ ସ୍ୱପ୍ନକୁ ସାକାର କରିବାକୁ ଯାଇ ଏଇ କ୍ଲିନିକ୍ର ପରିକଳ୍ପନା ହେଇଥିଲା, ତ ଆଗକୁ ମୁଁ ଭାବୁଛି ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ରହିଲେ ଏବଂ ଲୋକଙ୍କର ସେ ଆଶୀର୍ବାଦ ରହିଲେ ଏଇ କ୍ଲିନିକ୍ଟା ଆଗକୁ ଆହୁରି ଲୋକଙ୍କୁ ସେବା ପ୍ରଦାନ କରିବ।
कम से कम मुझे लगता है 200 पेशेंट्स मैंने देख चुके हैं अभी तक, डेंटल पेशेंट्स। अभी तक तो कुछ प्लानिंग नहीं किया है, सोचूंगी और कुछ करने का।
ବ୍ୟବସ୍ଥା ବୋଲେ ଆପଣ ଡାକ୍ତର ଟିକେ ଫୋନ୍ କଲେ ଆମର ପାଖେ, ଆଜି ତମେ ଆସ, ଆବାର ଚେକଅପ୍ ଫେକଅପ୍ ସବୁ କର୍ମା, ତମର ବେମାରୀ ସେମାରୀ ସବୁ ଦେଖ୍ମା, ଯେନ୍ଟା ହେବ ଔଷଧ କଷା ଦମା ବୋଲିକି କହିଲେ। ଫିସ୍ ବୋଲେ ଆମେ ଏମାନଙ୍କର ତ ଫିସ୍ ନାଇଁ ନେବାର। ହଁ, ଟଙ୍କାଟେ କେତେ ନୁହେଁ, ଛାଡ଼ ତ ହେଟା।
ମାନେ କେନ୍ତା ସୁବିଧା କାଣା ମିଲୁଛେ? ସବୁ ଲୋକ ଆସୁଛନ୍?
ହଁ, ଆମର ଗାଁରୁ ନା ବୋଲି ଗୋଟା ସାତ ଆଠ ଆସିଛନ୍ ଅନ୍ଧାରୀପାଲି। ହଁ, ଅନ୍ଧାରୀପାଲି ଭାଇ।
ଦୁଃଖୀ ରଙ୍କିଙ୍କ ସହ କିଛି ଭଲ ଲୋକ ବି ଆସିଛନ୍। ସାର୍ଙ୍କର ସୂଚନା ଅନୁସାରେ ବରଗଡ଼ରୁ ବି ବିଶିଷ୍ଟ କବି ମନ ମାଷ୍ଟ୍ରେ ଆସିଛନ୍, ସାହୁ ସାର୍ ଆସିଛନ୍, ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଆସିଛନ୍। ୧ ଟଙ୍କାରେ ସେ ଆଗରୁ ଦେଖୁଥିଲେ, ପରେ ପରେ ସୁଗର ଟେଷ୍ଟ ବି ୧ ଟଙ୍କାରେ ହେଲା। HbA1c ଯେନ୍ଟାକି ବାହାରେ 350 400 ଟଙ୍କା ପଡ଼ୁଛେ, ସେଟା ବି ଟଙ୍କାଟରେ କରୁଛନ୍ ସାର୍। ଆଜି ଗୋଟେ ନୂଆ ଜିନିଷ ବାହାର କରୁଛନ୍। ଆପଣମାନେ ଜାଣିଥିବେ, କରୋନା ପରେ ପ୍ରାୟ ଲୋକଙ୍କର ଲଙ୍ଗସର ପ୍ରୋବ୍ଲେମ୍ ହେଉଛି। ସେଥିଲାଗି ସେ PFT test, pulmonary test ଗୋଟେ, ସେଟା ଟଙ୍କାଟରେ ଆଜି ଇନ ଉପଲବ୍ଧ ହେବା, ସେଟା ଆଜି ଇନାଗୁରେଟ୍ ହେଲା।